ନମସ୍କାର, ଜୟ ମା ଦୁର୍ଗା। ଆଜି ମୁଁ ପହଞ୍ଚିଯାଇଛି ଆମ ଗାଁରେ ଆଉ ସନ୍ଧ୍ୟାବେଳେ ମୁଁ ବାହାରି ଯାଇଛି ଦଶହରା ମେଢ଼ ଦେଖିବା ପାଇଁ। ଯେମିତି ଆପଣମାନେ ଦେଖୁଛନ୍ତି ମା ଦୁର୍ଗାଙ୍କୁ ସାମ୍ନାରେ, ଆଉ ସମସ୍ତେ ଜୟ ମା ଦୁର୍ଗା ଟିକେ କହିଦିଅନ୍ତୁ ଆଉ ସମସ୍ତେ କମେଣ୍ଟସରେ ମଧ୍ୟ ଜୟ ମା ଦୁର୍ଗା ଆପଣ ଦେଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥିବି। ଚାଲନ୍ତୁ, ଏଠି ଆମର ଦୁଇଟା ମେଢ଼ ହେଇଛି। ମୁଁ ଏବେ ଫାଷ୍ଟ ଆପଣଙ୍କୁ ଭିଡ଼ିଓଟା ଦେଖାଉଛି, ତାର ଫ୍ରଣ୍ଟ ସାଇଡ଼୍ ଯେଉଁ ଡିଜାଇନ୍ ହେଇଛି ସେଟା ବି ଆପଣ ଦେଖିଦିଅନ୍ତୁ। ସାମ୍ନାରେ ଅଛି, ବହୁତ ଭଲ ଦେଖାହେଉଛି, ଲାଇଟିଂ ପୁରା ବଢ଼ିଆ ହେଇଛି ଆଉ ସାମ୍ନାରେ ପାଣିର ଫାଉଣ୍ଡେସନ୍ ମଧ୍ୟ ଅଛି। ଏଠି ଦେଖନ୍ତୁ, ଆମ ସବୁ ଫ୍ୟାମିଲି ସହ ମୁଁ ଯାଇଥିଲି, ବହୁତ ବଢ଼ିଆ ଲାଗିଲା ଦେଖିବାକୁ। ଯାହା ହଉ, ଏଠି ବି ବହୁତ ସୁନ୍ଦର କରି ବନେଇଛନ୍ତି। ଆଉ ଏପଟେ ଦେଖନ୍ତୁ, କେତେ ବଢ଼ିଆ ଦୁଲହନ ପରିକା ଲାଇଟିଂ ବି ବଢ଼ିଆ ହେଇଛି। ଆଉ ଏଇ ବାଟ ଗଲା ପରେ ଆମେ ସେକେଣ୍ଡ ଯେଉଁଠି ଆମର ଅଛି ଷ୍ଟେସନ ବଜାର, ସେଠି ବି ମେଢ଼ ହେଇଛି। ତ ସେଠିକି ଆମେ ଯିବା ଏଇନେ। ତ ବାଟରେ ଏଇନେ ଯାଉଛୁ ଚାଲି ଚାଲି। ଆଉ ସେ ବାଟ ସାରା ଦେଖନ୍ତୁ କେତେ ବଢ଼ିଆ ଲାଇଟିଂ ବଗେରା ଅଛି ଆଉ ସେଥିରେ ଖେଳନା ଫେଳନା ସବୁ ବିକ୍ରି ହେଉଛି। ଯେମିତି ଆମର ଭୁବନେଶ୍ୱର ଏରିଆରେ ବି ଯେମିତି ବିକ୍ରି ହୁଏ, ସେମିତି ହିଁ ଏଠି ବି ଆମର ସେହିପରିକା ଖେଳନା, ବେଲୁନ ସବୁ ସେଇ ଟାଇପ୍ର ବିକ୍ରି ବି ହେଉଛି ରାସ୍ତାରେ ଦେଖନ୍ତୁ। ଆଉ ମୁଁ ଏଇନେ ପହଞ୍ଚିଗଲି ଷ୍ଟେସନ ବଜାର ପାଖରେ। ଶୀଘ୍ର ଶୀଘ୍ର ମୁଁ ଯାଉଛି। ଫାଇନାଲି ମୁଁ ପହଞ୍ଚି ସାରିଲିଣି। ଆଉ ଟିକେ ଏପଟେ ଦେଖନ୍ତୁ, ପୁରା ସେମିତି ଦୋଳି ବି ଲାଗିଛି, ବଜାର ସବୁ ବସିଛି ହରେକ ମାଲର। ଆଉ ମୁଁ ପାଖରେ ପହଞ୍ଚିଗଲିଣି, ଏଇନେ ଆମେ ଭିତରକୁ ଯିବା। ତାର ବାହାର ପଟଟା ଆପଣ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଲାଇଟିଂରେ। ଜୟ ମା ଦୁର୍ଗା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। Bye bye and take care.